ଆଜିକାଲି ବିବାହ ବିଚ୍ଛେଦର ମେନ୍ କାରଣ ହେଉଛି, ଭଲ ପାଇ ଯେଉଁମାନେ ବାହା ହେଉଛନ୍ତି ବା ଏମିତି ବି ବାହା ହେଉଛନ୍ତି, ପରସ୍ପର ଯେତେବେଳେ କର୍ମକ୍ଷେତ୍ରରେ ଯୋଗ ଦେଉଛନ୍ତି, ଝିଅ ଯଦି ଯୋଗ ଦେଲା ପୁଅ ସନ୍ଦେହ କରୁଛି, ପୁଅ ଯଦି ଯୋଗ ଦେଲା ଝିଅ ସନ୍ଦେହ କରୁଛି। ଦୁଇ ଜଣଙ୍କ ସନ୍ଦେହ ଘେରରେ ଛୋଟ ଆକାର ଜିନିଷଟା କୁହୁଳି କୁହୁଳି ବଡ଼ ଆକାର ଧାରଣ କରୁଛି। ସେଥିରେ ବିବାହ ବିଚ୍ଛେଦ ହେଉଛି। ଆଉ ଆଜିକାଲି ବିବାହ ବିଚ୍ଛେଦର ମେନ୍ କାରଣ ହେଉଛି, ମୁଖ୍ୟ କାରଣ ହେଉଛି ନାରୀ। ନାରୀମାନେ, ଆଗ କାଳ ନାରୀମାନେ ଯେତେ ସହୁଥିଲେ, ଆଜିକାଲି ନାରୀମାନେ ଶିକ୍ଷିତ ହେଲା ପରେ କହୁଛନ୍ତି ଆମେ ଡୋମିନେଟ୍ ହେଇ ରହିବୁନି, ଆମେ ନିଜ ଇଚ୍ଛାରେ କାମ କରିବୁ। କିନ୍ତୁ ପ୍ରତ୍ୟେକ ପତି ଚାହାନ୍ତି ତା ସ୍ତ୍ରୀ ସୁରକ୍ଷିତ ରହୁ, ଭଲରେ ରହୁ, ଯେଉଁ ସମାଜ ସହିତ ମିଶୁଛି ସେ ଯେପରି ନିଷ୍କଳଙ୍କ ସମାଜ ହେଉ। କିନ୍ତୁ ନାରୀଟେ ସେ କଥା ବୁଝିପାରେନି, ନିଜର ମନେ ମୁଖାତ କାମ କରେ। ସେତେବେଳେ ବାଧ୍ୟ ହେଇ ବିବାହ ବିଚ୍ଛେଦର ପରମ୍ପରା ସୃଷ୍ଟି ହୁଏ। ସେ ଛୋଟ ଆକାରରୁ ବଢ଼ି ବଢ଼ି କୁହୁଳି କୁହୁଳି ବଡ଼ ଆକାର ଧାରଣ କରେ। ବିଶେଷତଃ ମେନ୍ କାରଣ ହେଉଛି ବିଚ୍ଛେଦର, ହୁଏତ ଝିଅମାନେ ବହୁତ ଆକାଂକ୍ଷା ସ୍ୱାର୍ଥ ତ୍ୟାଗ କରି ବାପା ମାଆଙ୍କୁ ଗୋଟେ ପୁଅ ଉପରେ ବିଶ୍ୱାସ କରି ପର ଘରକୁ ଆସୁଛି, ନିଜ ଘର ଦ୍ୱାର ମା ବାପା ସମସ୍ତ ଜଞ୍ଜାଳ ତ୍ୟାଗ କରି ଆସୁଛି। ସେତେବେଳେ ପୁଅ ବି ଗୋଟେ ବୁଝିବା କଥା ଯେ ଗୋଟେ ନାରୀ ସର୍ବସ୍ୱ ତ୍ୟାଗ କରି ତୁମର ଶରଣାପନ୍ନ ହେଉଛନ୍ତି, ତାକୁ କିପରି ଭଲରେ ରଖିବା, ଯେପରି ଦୁଇ ଜଣଙ୍କ ଭିତରେ ମଧୁରମୟ ସମ୍ପର୍କ ଗଠନ ହେବ, ଏଇଟା ବି ମୁଖ୍ୟ କାରଣ। କିନ୍ତୁ ପୁଅମାନଙ୍କର ତୁଳନାରେ ଆଜିକାଲି ଯେଉଁ ନାରୀର ଉଚ୍ଛୃଙ୍ଖଳତା, ନାରୀଙ୍କର ଅଙ୍ଗ ପ୍ରଦର୍ଶନ ନାନା କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବଢ଼ନ୍ତୁ, ବହୁତ ଭଲ କଥା। ଗୋଟେ ନାରୀ ଯଦି ଆଗକୁ ବଢ଼େ ବହୁତ ଭଲ, କିନ୍ତୁ ସେତିକି ବେଳେ ପୁରୁଷ ଯଦି ତାକୁ ବଢ଼ିବାରେ ପକ୍ଷାଘାତ କରେ, କହିଲେ ନାଇଁ ମୋଠୁ କାଳେ ନାରୀଟା ଆଗେଇ ଯିବ କି, ପୁରୁଷ ସେତେବେଳେ ସହିପାରେନି ନାରୀର ପ୍ରଶଂସା, ନାରୀର ଉଚ୍ଚ ସ୍ଥାନକୁ ଯିବା। କିନ୍ତୁ ଯୁଗ ବଦଳିଛି, ଯୁଗ ବଦଳିବା ସାଙ୍ଗରେ ଆମେ ବି ମାନସିକ ଆମର ବଦଳିବା ଉଚିତ। ସେଇପାଇଁ କାହାକୁ ଆପଣ କହି ବଦଳି ପାରିବେନି, ନିଜେ ବଦଳନ୍ତୁ, ନିଜର ଚିନ୍ତାଧାରା ବଦଳନ୍ତୁ, Change yourself. ଆପଣ ନିଜର ମାନସିକତା ବଦଳିଲେ ଦେଖିବେ ସବୁକିଛି ସୁନ୍ଦର ହେଇଯିବ, ସୁନ୍ଦର ପରିବେଶ, ସୁନ୍ଦର ସଂସାର, ସୁନ୍ଦର ଦେଶ ଗଠନ ହେବ। ପ୍ରଥମେ ଆମେ ପରିବାରକୁ ପ୍ରାଧାନ୍ୟ ଦେଉ, ତାପରେ ସାହି ପଡ଼ିଶା, ତାପରେ ଆମ ଦେଶ। ଆମ ଦେଶରେ ଏଇ ଆଜିକାଲି ବହୁତ ବିବାହ ବିଚ୍ଛେଦ ଘଟଣା ଆସୁଛି ଆଖି ଆଗକୁ। ଆମେ ସେଇଟାକୁ ବହୁତ ଲଜ୍ଜିତ ଆଉ ଦୁଃଖର ବିଷୟ ଯେ ଏତେ ଘଟଣା ଆଗେ ତ ନଥିଲା। ବୁଢ଼ା ବୁଢ଼ୀ ମା ବାପା ସବୁ ଘର ଗଣ୍ଡଗୋଳ ହେଇ ସେମାନେ ଘରେ ରହୁଥିଲେ। ଏଇନେ ଟିକେ ଟିକେ କଥାରେ ଥାନା କଚେରୀକୁ ବୁଲୁଛନ୍ତି ଯେ କିଛି ଗଣ୍ଡଗୋଳ ହେଲା ଥାନାକୁ ଯାଅ, ଏଫଆଇଆର୍ ଦିଅ। ବହୁତ ଦୁଃଖର ବିଷୟ ଯେ ଏଇଟା ଘରର ଲଜ୍ଜାକୁ ବାହାରେ ପକେଇବା। ମୁଁ ଆପଣଙ୍କୁ କହି ରଖୁଛି ଯେ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ନାରୀ ହଉ ପୁରୁଷ ହଉ ନିଜର ଚିନ୍ତାଧାରା ବଦଳି ନାହାନ୍ତି, ଆପଣଙ୍କ ସଂସାର ବି ବଦଳିବନି, ଆପଣଙ୍କ ଘର ବି ବଦଳିବନି। ଆପଣଙ୍କ ସଂସାର ଆଉ ଘର ନ ବଦଳିଲେ ଦେଶ ବଦଳିବ କ'ଣ? ଆଗେ ନିଜ ବଦଳନ୍ତୁ, ତାପରେ ଦେଶକୁ। ଦେଶ, ଆମ ଦେଶରେ ଯେଉଁ ମାଟିରେ ଜନ୍ମ ହେଇଛୁ, ସଂସ୍କୃତିରେ ଯେଉଁ ଜନ୍ମ ହେଇଛୁ, ମା ବାପାଙ୍କର ଯେଉଁ ଶିକ୍ଷା ପାଇଛୁ, ତାକୁ ତିଳେ ବି ଆମେ ଅବମାନନା କରିପାରିବାନି। ସେହିପରି ଆମେ ବିବାହ ବିଚ୍ଛେଦକୁ ରୋକିବା ପାଇଁ ସମସ୍ତେ ଅଗ୍ରସର ହୁଅନ୍ତୁ, ଯେପରି ଏଇଟା ବନ୍ଦ ହେଉ। ଇଏ ଯେମିତି ଗଳି ଗଳିରେ ଡାକରା ହେଲାଣି ବିବାହ ବିଚ୍ଛେଦ, ଆଜି ବାହା ହେଉଛନ୍ତି, କାଲି ଛାଡ଼ି ଦେଉଛନ୍ତି, ଛାଡ଼ପତ୍ର ଦେଇ ଦେଉଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ବିଶ୍ୱାସ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ବିଶ୍ୱାସର ସମ୍ପର୍କ। ଯଦି ଗୋଟେ ନାରୀ ବାହାରକୁ କାମ କରିବାକୁ ଯାଏ, ସିଏ କୌଣସି ଖରାପ କାମ ନ କରୁ ବି ତାକୁ ପାଞ୍ଚ ଜଣ ଆଙ୍ଗୁଠି ଦେଖେଇ କହୁଛନ୍ତି ଯେ ସିଏ କିଛି ଖରାପ କାମ କରୁଥିବ ନା ବାହାରକୁ ଯାଉଛି।
ପୁରୁଷ ଯଦି ଯାଉଛି, ତାର ଡେରି ହେଉଛି ବା କିଛି ହେଉଛି, ପୁରୁଷକୁ ଆଙ୍ଗୁଠି ଦେଖେଇ କହୁଛନ୍ତି, ଏ ସିଏ କ'ଣ ଗଲତ କାମ କରୁଥିବ। ସମସ୍ତେ ସେପରି ନୁହନ୍ତି। ନାରୀକୁ ସମ୍ମାନ ଦିଅନ୍ତୁ, ପୁରୁଷକୁ ବି ସମ୍ମାନ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆମ ଦେଶ ବହୁତ ଆଗରୁ ସ୍ୱାଧୀନ ହେଇଛି, କିନ୍ତୁ ଏବେ ବି ଆମେ ପରାଧୀନ ଦେଶରେ ବଞ୍ଚୁଛୁ। କାହିଁକି ସ୍ୱାଧୀନତା ଆସିନି? ଯେହେତୁ ଏଇଭଳି କଳହ ଘରେ ଘରେ, ଘରେ ଘରେ କଳହ, ଟିକେ କଥାରେ ଚାଲ ବାହାର ଘରୁ। ଏଇ ଆମର ସମ୍ବିଧାନ, ଆମର ସଂସ୍କୃତି ସବୁକିଛିକି ମିଶେଇ ସମ୍ମାନ ଦିଅନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ। ଆଗେ ଆଜିକାଲି ଝିଅମାନେ ଯଦି ଗୋଟେ ପୁଅକୁ ଲିଭିଂ ରିଲେସନସିପ୍ରେ ରହିଲା, କିଛି ଦିନ ପରେ ଯଦି ପୁଅଟା ଛାଡ଼ି ଦେଉଛି, କହୁଛନ୍ତି ଯେ ତାକୁ ପୁଅଟାକୁ ରେପ୍ କେସ୍ରେ ପକାଇ ଦେଉଛି। ଝିଅଟା ସେତେବେଳେ କ'ଣ? ଏଇନେ ଯାହା ହଉ ଆମ ସରକାର ବଦଳିଛି, ଝିଅମାନେ ଏଇ କେସ୍କୁ ଆଉ ରେପ୍ କେସ୍ ଦିଆଯିବ ନାହିଁ। ଏଇଟା ତାହାରି ଦୋଷ, ଦୁଇ ଜଣଙ୍କର ଦୋଷ। ଲିଭିଂ ରିଲେସନସିପ୍ ଯଦି ଆପଣଙ୍କ ପସନ୍ଦ ଲାଗୁନି ବା ଆପଣଙ୍କ ମନାବୃତ୍ତି, ଆଗରୁ ଚିନ୍ତା କରି ତାପରେ ରହନ୍ତୁ, ଏକା ସାଙ୍ଗେ ଛାଣି ନିଅନ୍ତୁ, ତାପରେ ଆପଣ ରୁହନ୍ତୁ।